2500 ସହାୟତାରୁ ମାଗଣା ବିଦ୍ୟୁତ୍ ପର୍ଯ୍ୟନ୍ତ ବିଜୟ ଦେଇଥିଲେ ବଡ଼ ପ୍ରତିଶ୍ରୁତି। ଏତେ ଟଙ୍କା ଆସିବ କେଉଁଠୁ, ପ୍ରଶ୍ନ ଉଠାଇଲେ ଲୋକେ। ବିଜୟଙ୍କ ଗ୍ୟାରେଣ୍ଟିକୁ ନେଇ ତାମିଲନାଡୁରେ ଚର୍ଚ୍ଚା ଜୋର। ବିଜୟ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇ ସରକାରକୁ ଆସିଛନ୍ତି ଏବଂ ନିର୍ବାଚନ ସମୟରେ ଯେଉଁ ସବୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକୁ ପୂରଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମହିଳାଙ୍କୁ ପ୍ରତିମାସ 2500 ଟଙ୍କା ସହାୟତା, ମାଗଣା ବସ୍ ଯାତ୍ରା, ବର୍ଷକୁ ଛଅଟି ମାଗଣା ଗ୍ୟାସ୍ ସିଲିଣ୍ଡର, 200 ୟୁନିଟ୍ ମାଗଣା ବିଦ୍ୟୁତ୍, ବେକାର ଯୁବକଙ୍କୁ ଭତ୍ତା, ଚାଷୀଙ୍କ ଋଣ ମାଫ ଓ 25 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଭଳି ଯୋଜନା ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଆରମ୍ଭରେ ଲୋକେ ଏହିସବୁ ଘୋଷଣା ଶୁଣି ବହୁତ ଖୁସି ହୋଇଥିଲେ, କାରଣ ସାଧାରଣ ଲୋକଙ୍କୁ ସିଧାସଳଖ ଲାଭ ମିଳିବ ବୋଲି ଆଶା କରାଯାଉଥିଲା। ଗରିବ ପରିବାର, ମହିଳା ଓ ବେକାର ଯୁବକଙ୍କ ପାଇଁ ଏହାକୁ ବଡ଼ ସହାୟତା ବୋଲି କୁହାଯାଉଥିଲା। କିନ୍ତୁ ଏବେ ଧୀରେ ଧୀରେ ଲୋକଙ୍କ ମନରେ ଚିନ୍ତା ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଲୋକେ ପ୍ରଶ୍ନ କରୁଛନ୍ତି, ଏତେ ସବୁ ଯୋଜନାକୁ ଚାଲୁ ରଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ସରକାର ଏତେ ଟଙ୍କା ଆଣିବ କେଉଁଠୁ? ବିରୋଧୀ ଦଳ ଅଭିଯୋଗ କରୁଛି, ବିଜୟ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଏହାର ଆର୍ଥିକ ପ୍ରଭାବ ଖୁବ୍ ଭୟଙ୍କର ହୋଇପାରେ। ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି, ଯଦି ଏତେ ବଡ଼ ପରିମାଣରେ ମାଗଣା ଯୋଜନା ଚାଲିବ, ତେବେ ରାଜ୍ୟ ଉପରେ ଋଣଭାର ଦିନକୁ ଦିନ ବଢ଼ିପାରେ। ରାଜ୍ୟର ଆୟ ଯେତେ ଅଛି, ତାଠାରୁ ଅଧିକ ଖର୍ଚ୍ଚ ହେଲେ ଆଗାମୀ ଦିନରେ ବଡ଼ ଆର୍ଥିକ ସଙ୍କଟ ଆସିପାରେ। କେହି କହୁଛନ୍ତି କର ବଢ଼ିପାରେ, ଆଉ କେହି କହୁଛନ୍ତି ବିକାଶ କାମ ଅଟକିଯିବ। ଅନେକ ଲୋକ ସୋସିଆଲ ମିଡିଆରେ ଲେଖୁଛନ୍ତି, ଯଦି ସବୁ ପ୍ରତିଶ୍ରୁତି ପୂରଣ ହେବ, ତାହେଲେ ତାମିଲନାଡୁ କାଙ୍ଗାଳ ହୋଇଯିବ। ଏବେ ତାମିଲନାଡୁରେ ଗୋଟିଏ ବଡ଼ ତର୍କ ଆରମ୍ଭ ହୋଇଯାଇଛି। କେହି କହୁଛନ୍ତି ଏହା ଗରିବ ଲୋକଙ୍କ ପାଇଁ ଐତିହାସିକ ପଦକ୍ଷେପ ତ ଆଉ କେହି କହୁଛନ୍ତି ଏହା ରାଜ୍ୟ ଅର୍ଥନୀତି ସହ ଖେଳ କରିବା ସମାନ। ବିଜୟଙ୍କ ସମର୍ଥକମାନେ କହୁଛନ୍ତି, ଠିକ୍ ପରିଚାଳନା ଓ ଦୁର୍ନୀତି ରୋକି ଦିଆଗଲେ ଏହିସବୁ ଯୋଜନା ସଫଳ ହୋଇପାରିବ। କିନ୍ତୁ ବିରୋଧୀମାନେ କହୁଛନ୍ତି, ନିର୍ବାଚନ ଜିତିବା ପାଇଁ ଦିଆଯାଇଥିବା ଏହି ପ୍ରତିଶ୍ରୁତି ଆଗାମୀ ଦିନରେ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ସମସ୍ତଙ୍କର ନଜର ରହିଛି ବିଜୟଙ୍କ ଉପରେ। ସେ ସତରେ ଏହିସବୁ ପ୍ରତିଶ୍ରୁତି ପୂରଣ କରି ନୂଆ ଇତିହାସ ଲେଖିବେ ନା ତାମିଲନାଡୁକୁ ଆର୍ଥିକ ସଙ୍କଟ ଦିଗକୁ ନେଇଯିବେ, ନା ଏହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ, ତାହାକୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।